Hello friend, welcome back to our new vlog. ବର୍ତ୍ତମାନ ମୁଁ ବହୁତ ହି ଅଧିକ ଏକ୍ସାଇଟେଡ଼ ଅଛି ଆଉ ଅଧିକ କିଛି କଥା ହେବା ପାଇଁ ବି ଟାଇମ୍ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଏବେ ଜଷ୍ଟ ଫୋନ୍ପେ ତରଫରୁ ଗୋଟେ ବହୁତ ବଢ଼ିଆ ଅଫର୍ ଆସିଛି। କ'ଣ କହିଲେ, ପ୍ରତି ନମ୍ବରରେ ଆପଣ 50 ଟଙ୍କା ଲେଖାରେ ଫ୍ରି ପେଟ୍ରୋଲ ପକାଇ ପାରିବେ। ଠିକ୍ ଅଛି, ମୋ ପାଇଁ ବହୁତ ବଡ଼ ଅଫର୍ ଏଇଟା। ଠିକ୍ ଅଛି, ତ ଏବେ ମୁଁ ଯାଉଛି ସିଧା ପେଟ୍ରୋଲ ପମ୍ପକୁ। ସେଠିକି ଯାଇକି ଫୋନ୍ପେ ତରଫରୁ ଯେହେତୁ ଆସିଛି, ତ ମୁଁ ଖାଲି ଓଟିପିର ବନ୍ଦୋବସ୍ତ କରିବି ଆଉ ପ୍ରତି ନମ୍ବର ପିଛା 50 ଟଙ୍କା ଲେଖା ଫ୍ରିରେ ପେଟ୍ରୋଲ ପକାଇ ଆସିବି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଠିକ୍ ଅଛି, ମୋତେ ଲାଗୁଛି ଅଫର୍ ବିଷୟରେ ଯଦି ଆହୁରି ଲୋକ ଜାଣିଥିବେ, ତାହେଲେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଥିବ। ଆରେ ପେଟ୍ରୋଲ ପଡ଼ିଲା ଆଉ ଉଡ଼ିଲେ ଆଉ ଏଥର ଚାଲେ ମା ଆସୁଛି ହେଲା। ହଁ, ଫ୍ରିରେ ପେଟ୍ରୋଲ ପଡ଼ିବ ହେଲା। ମୁଁ ଯାଇକି ଦେଖେ କି ହେଉଛି। ହଁ, ସତ। ବାସ୍ ବାପୁ, ଗାଡ଼ି ବାହାର କର। ଯାଉଛୁ କି? ଦେଖିବା, ଆଜି ପୁରା ପକେଇଦେବି ପେଟ୍ରୋଲ ଫେଟ୍ରୋଲ ଫୁଲ୍ କରିଦେବି ଗାଡ଼ିରେ, ଆଉ ଯାହା ବେଶୀ ହେବ ବୋଟଲ ଫୋଟଲ ନେଇକି ନେଇ ଆସିବା, ଘରେ ରଖିଦେବା, ପଛରେ ପକେଇକି ବୁଲାବୁଲି କରିବା। ଆଉ ଗାଡ଼ିର ଅବସ୍ଥା ଦେଖୁଛନ୍ତି କେଉଁ ଅବସ୍ଥା ହେଇଛି। ଗାଡ଼ିର ଲାଇଟ୍ ଜଳୁଛି, ଅଫ୍ କରିଦେ। ହଁ, ସେ ହେଇଯିବ ହେଲା। ହଁ, ଆସୁଛନ୍ତି। ହଉ, ଚାଲ ଯିବା। ଆକ୍ଚୁଆଲି ଘଟଣା କ'ଣ କହିଲେ, ପ୍ରତି ମାନେ ଓଟିପି ପିଛା, ମାନେ ଗୋଟେ ଓଟିପି ନେଇକି ଗୋଟେ ଫୋନ୍ପେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେବା କିଛି ଦରକାର ନାହିଁ। ସେମିତିରେ ସେଥିରେ ଗୋଟେ 50 ଟଙ୍କା ଯେଉଁ ଦେଉଛି, ମାନେ ଫ୍ରିରେ ଗୋଟେ ବାଲାନ୍ସ ଦେଉଛି। ଠିକ୍ ଅଛି, ସେଇ 50 ଟଙ୍କାରେ ଆପଣ ଇଣ୍ଡିଆନ୍ ଅଏଲ୍ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଠି ଆପଣ ୟୁଜ୍ କରିକି ପେଟ୍ରୋଲ ପକାଇ ପାରିବେ। କିନ୍ତୁ ଆମର ଏଠି ପାଖାପାଖି ଇଣ୍ଡିଆନ୍ ଅଏଲ୍ ଅଛି କି ନାହିଁ ସେଟା ମୁଁ ଜାଣିନି ହେଲା। ଆମ ଝାପୁରା ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଟା ଭାରତ ପେଟ୍ରୋଲ ପମ୍ପ। ଦେଖିବା, ସେଠି ଟ୍ରାଏ କରିବା। ଯଦି ହେଇଗଲା ତ ବହୁତ ବଢ଼ିଆ କଥା, ଯଦି ନହେଲା ଇଣ୍ଡିଆନ୍ ଅଏଲ୍ ଖୋଜିବା। ଠିକ୍ ଅଛି, ଆଉ ଯଦି ମିଳିଗଲା ତାହେଲେ ଜାଣିଥାନ୍ତ ଯଦି ଗାଡ଼ି ପେଟ୍ରୋଲ ପୁରା ଫୁଲ୍ ହେଇଯିବ ହେଲା, କାହିଁକିନା ଓଟିପିର ବନ୍ଦୋବସ୍ତ ବହୁତ ହେଇଯିବ, ଖାଲି ପେଟ୍ରୋଲ ପମ୍ପ ମିଳିବା ଦରକାର। ଆମେ ଆସିକି ବର୍ତ୍ତମାନ ଆମ ଝାପୁରା ମାର୍କେଟ ପାଖରେ ଯେଉଁ ପେଟ୍ରୋଲ ପମ୍ପଟା, ସେଇଠି ପହଞ୍ଚି ଯାଇଛୁ।
ଏଇଟା ଭାରତ।
ହଁ ପରା, ଏଇଟା ଭାରତ ପେଟ୍ରୋଲ ପମ୍ପ ଅଛି।
ଦେଖିବା।
ଦେଖିବା, ଏଠି ଟ୍ରାଏ କରିବା। ଯଦି ହେଇଗଲା ତ ବହୁତ ଭଲ କଥା, ଆଉ ଯଦି ନହେଲା ଦେଖିବା କେଉଁଠି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି। ନାଇଁ, ଏଠି ହେଲାନି। ଠିକ୍ ଅଛି, ଆମେ ନେକ୍ସଟ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବଳରାମଗୁଡ଼ି ପାଖାପାଖି ଗୋଟେ ଜାଗାରେ ଅଛି, ତ ଆମେ ସେଠିକି ବର୍ତ୍ତମାନ ଯାଉଛୁ, କାହିଁକିନା ସେଟା କେବଳ ଇଣ୍ଡିଆନ୍ ଅଏଲ୍ ହିଁ କାମ ଦେବ। ଏଇଟା ହେଉଛି ଭାରତ ପେଟ୍ରୋଲ ପମ୍ପ ଯେହେତୁ, ତ ସେଥିରେ କାମ ଦେଉନାହିଁ। ତ ଚାଲନ୍ତୁ ବର୍ତ୍ତମାନ ସିଧା ଏଇଠୁ 6 କିଲୋମିଟର ପାଖାପାଖି ହେଲା ଲଙ୍ଗ ଡ୍ରାଇଭ୍। ଆଉ ସେଠି ଯଦି ପେଟ୍ରୋଲ ନ ମିଳିଲା, ତାହେଲେ ଅଲଗା ପ୍ରକାର ମଜା ଆସିବ। ବାସ୍, ଏଇଠି ଆଗରେ ଅଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଏବେ ଚାଲ ଭିତରକୁ ଏଣ୍ଟ୍ରି କରିବା। ଏଠି ଆଗ ମେନ୍ ପ୍ରୋବ୍ଲେମ୍ ହେଉଛି ପେଟ୍ରୋଲ ଅଛି କି ନାହିଁ, ସେଇଟା ହେଉଛି କଥା। ପେଟ୍ରୋଲ ନା ଖାଲି ଡିଜେଲ ମୁଁ ଜାଣିନି। ପେଟ୍ରୋଲ ନାହିଁ କି? କେବଳ ଡିଜେଲ। ଭାଇ, ଆଜି ଆମର ପୁରାପୁରି ଭାଗ୍ୟ ଖରାପ ହେଲା। କାହିଁକି ଜାଣିଛନ୍ତି? ସେଠି ଯେଉଁ ପେଟ୍ରୋଲ ପମ୍ପଟା ଅଛି ଇଣ୍ଡିଆନ୍ ଅଏଲ୍ର, ତା ପାଖରେ କେବଳ ଡିଜେଲ ଅଛି। ଆଉ ଡିଜେଲ ରହିଲେ ବି କିଛି ଅସୁବିଧା ନାହିଁ, ଆମେ ଡିଜେଲ ନେଇ ଆସିଥାନ୍ତୁ ବୋଟଲରେ, ନହେଲେ ପଇସାଟା ପେ କରିଦେଇକି କ୍ୟାସ୍ ନେଇ ନିଅନ୍ତୁ। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ କ'ଣ ନା ତାଙ୍କ ପାଖରେ QR code ନାହିଁ, ମାନେ ଯେଉଁ ଫୋନ୍ପେ QR code ସେଇଟା ନାହିଁ ତାଙ୍କର। ତାଙ୍କର କେବଳ କ୍ୟାସ୍ ସେମାନେ ନେବେ, ନହେଲେ ନାହିଁ। ତାଙ୍କର ଏମିତି ପ୍ରାଇଭେଟ୍ QR code ଅଛି ଯେଉଁଥିରେ କି ୟୁଜ୍ କରିବେ। ଆମକୁ ତ ବିଜନେସ୍ QR code ଦରକାର। ତ ବେକାର ହେଇଗଲା, ଏଠି ହେଇପାରିଲାନି। ଆଉ ଏଠି ପାଖାପାଖି ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ନାହିଁ। ଯାହା ବି ଅଛି ବାଲେଶ୍ୱର ମାର୍କେଟ। ତ ବାଲେଶ୍ୱର ମାର୍କେଟ ରହିଲାଣି ଆମ ଏଠୁ 15 କିଲୋମିଟର। ସେଠି ପୁଣି ଯାଇ ଖୋଜିବାକୁ ପଡ଼ିବ। ମୁଁ ଶୁଣୁଛି ସେଠିକା ପେଟ୍ରୋଲ ପମ୍ପର ଜଣକୁ ଫୋନ୍ କରିଥିଲି, ତାର ପୁରା ସେଠି ଲମ୍ବା ଲାଇନ୍ ଲାଗିଛି ଏ ଅଫର୍ ନେଇକି ହେଲା। ତ ସେଠିକି ଯାଇକି ଏତେ ଦୂର, ସେତେବେଳକୁ ଯଦି ଅଫର୍ ସରିଯିବ କିଛି ଲାଭ ହେବନି। ତ ଯାହା ହେଲା ହେଲା, ଆଉ ଯିବାର ନାହିଁ। ତ ଚାଲନ୍ତୁ ଏବେ ଘରକୁ ପଳେଇଯିବା। ଆଉ ଓହୋ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲେ। ଚାଲ ଘରକୁ ଯିବା। ଟାଇମ୍ ଆସିକି ହେଲାଣି ଦେଖୁଛନ୍ତି ନା, 1 ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଗାଧୁଆ ପାଧୁଆ କରିବା। କ'ଣ ଚାଲିଛି ଘରେ ଦେଖିବା। ଘରେ ଯେଉଁ ଫୁଟାଣି ମାରିକି ଯାଇଥିଲି, କିଏ ଚାଲିଛି? ବେକାର ହେଇଗଲା। ହଁ, ନାଇଁ, ଇଣ୍ଡିଆନ୍ ଅଏଲ୍ ଫୁଟାଣି ମାରିକି ଯାଇଥିଲି, କୁର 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 ପଳେଇ ଆଇଲି। ଗୋଟେ ଇଣ୍ଡିଆନ୍ ଅଏଲ୍ ଖୋଲୁନାହାନ୍ତି ଏଠି, ଲୋକ ସବୁ କୁଚା ପୁରା, କି କରିବ? ନା, ଯାହା ହେଲାନି, ମୋତେ ଗୋଟେ ପେଟ୍ରୋଲ ପମ୍ପ ଖୋଲିବାକୁ ପଡ଼ିବ। ତୁମର ଏ ମାସର ବା ପେମେଣ୍ଟ ହେଇଛି ନା? ପେମେଣ୍ଟ ହେଲେ ଦବ ନା, ଗୋଟେ ପେଟ୍ରୋଲ ପମ୍ପ ଖୋଲିବା। ମା କିଛି କୁକୁଡ଼ା ବିକି ଯେଉଁ ପଇସା ରଖିଲେ ସେ ପଇସା ଦବ। ଆଉ ତୁମର ଅଛି କି କିଛି ପଇସା? ମୋ ପାଖରେ ଯେଉଁ 500 1500 ପାଖାପାଖି, ଆମ ୟୁଟ୍ୟୁବରୁ କିଛି ପଇସା ମିଳିଗଲେ ପେଟ୍ରୋଲ ପମ୍ପ ଗୋଟେ ଖୋଲିଦେବା ଆଉ ଇଣ୍ଡିଆନ୍ ଅଏଲ୍। ହଉ ଚାଲ, ଟାଇମ୍ ଆସିକି 1 ହେଲାଣି, ଟିକେ ଯିବା ଗାଧୁଆ ଫାଧୁଆ କରିଦେବା, କାହିଁକିନା ଗରମ ଲାଗିଲାନି, ଖରାରେ ବୁଲି ବୁଲି ଆସିଲିନି ହେଲା।
ଏବେ ଯିବା ଟିକେ ଗାଧେଇକି ପଳେଇ ଆସିବା। ଆଜି ଟ୍ୟୁବୱେଲକୁ ଯିବା, କାହିଁକିନା ଗଡ଼ିଆରେ ଯେଉଁ ଜଳ ନା ପ୍ରବଳ ଥଣ୍ଡା ଲାଗୁଛି ହେଲା, ତ ସେଥିପାଇଁ ମଗ୍ ଆଉ ବାଲ୍ଟି ନେଇ ଆସିଛନ୍ତି ବୋଲି ମୁଁ ଯାଉଛି ହେଲା, ଗାଧେଇକି ଆସିଲେ ଖାଇବେ ଆଉ। ଓକେ, ବେଷ୍ଟ ଅଫ୍ ଲକ୍ କହିବେନି? ଓକେ, ଜଲ୍ଦି ପଳେଇ ଆସିବେ କୁହ। ଠିକ୍ ଅଛି, ହଉ ଆସିଲି। ଏଠି କ'ଣ ସବୁ ବାପୁ ଘର କ'ଣ ଶୁଖେଇଛନ୍ତି ଦେଖେଇ ଦେଉଛି। କି ଶୁଖେଇଛ କି ଏଠି? ଚାଉଳ। ଏପଟେ ବି ଚାଉଳ ଭୁଜା ଭୁଜା ଭାଜିବ ନା ମୁଢ଼ି ଭଜା ହବ। ଦାଦୁ ଗାଧୋଇ ସାରିଲଣି?
ନା ନା।
ଗାଧୋଇବନି?
ଗାଧୋଇବା।
ଏବେ ନା କି?
ହଁ।
ହଉ।
ମୋର ଗରମ ଜଳ ଆସିବ ନା, ଗାଧୋଇବା ଆଉ।
ଓହୋ, ଦାଦୁ ହେଉଛନ୍ତି ଗରମ ଜଳ ପାଟି। ବାପୁ ଆବେ।
ତୁ ଯାଇଲୁ ହାଟକୁ କି?
ହଁ, ଏଇ ଯାଇଥିଲି ଟିକେ ମାର୍କେଟ ଯାଇଥିଲି, ଆସିଲି ଆଉ।
ମାର୍କେଟରୁ କିଏ ଆଣିଲୁ?
ନା, ଆଣିତେ କିଛି ନୁହେଁ, ଟିକେ କାମ ଥିଲା ଯାଇଥିଲି, ଆସିଲି ଆଉ। ହଉ ଚାଲ ଯିବା।
ଆସିଛି ଆଉ ଗୋଟେ।
କ'ଣ? ଚାଲ ବର୍ତ୍ତମାନ ଯିବା। ବାପୁ ବି ଆସିଗଲାଣି ତାର ଗୋଟେ କଳସୀ ଫଳସୀ ନେଇକି। ଆସିଲି, ଆସିଲି ହେଲା। ହଉ ଚାଲ ଯିବା।
ଆଜି ଖାଇବ।
ଆଜି ଟିକେ ଭଲ କିନା ଗାଧେଇକି ଆସିବି, କାହିଁକି ନା ଏଇ ଯେଉଁ ପୋଖରୀରେ ଯେଉଁ ପାଣି ଅଛି ପୁରା ଥଣ୍ଡା ନା, ସେଥିରେ ଗାଧେଇ ହେଉନାହିଁ ଠିକ୍ ଠାକ୍। ଆଉ ଟ୍ୟୁବୱେଲରେ ପାଣି ଟିକେ ଗରମ ଗରମ ଅଛି, ମନ ଶାନ୍ତି କରି ଗାଧେଇ ପଡ଼ିବା।
ଆଜି ଏତେ ଛୁଟିଆ କେମିତି?
ଗୋଟେ ଜବରଦସ୍ତ ଗୋଟେ ଡ୍ୟାନ୍ସ ହଉ ଆଜି, ହାଇ ହାଇ ଡ୍ୟାନ୍ସଟା ପୁରା ବଢ଼ିଆ ଲୁକ୍ ଦେଖାଯାଉଛି। ଇଏ କିନ୍ତୁ ବଡ଼ ମାନେ ହିରୋ ହବ ମୁଁ ଜାଣିଛି। ନା ନା, ମଜା କରୁନି, ଗୋଟେ ଅଛି ତାର ଗୋଟେ ଲୁକ୍। ଦେଖିବା ସେଇ ଡ୍ୟାନ୍ସଟା ଯେଉଁ ଗଲା ଥର କେତେ ଲୋକ ପ୍ରଶଂସା କରିଥିଲେ। ଦେଖିବା ଏଥର ଗୋଟେ ଏରକମ ଆଗ ଏରକମ କରିଦେମ। ହୁଁ, ଏରକମ କର, ତାପରେ ହଁ, ତାପରେ ଡ୍ୟାନ୍ସଟା। ହଁ, ପତଲି କମର, ମୁଁ ଗୀତ ଗାଉଛି, ତୁ ମାର ହେଲା।
କେହି ନାହିଁ।
ପତଲି କମର ବୋଲେ, ବାସ୍ ବାସ୍ ବାସ୍, ହାୟ ହାୟ ହାୟ, ଦେଖିଲେ ତ? ହଉ, ଖାଲି ଟିକେ କହିଦେ ଯେ ଟିକେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ଏଇରକମ ଆଙ୍ଗୁଳି ଦେଖି, ଏଇରକମ ଆଙ୍ଗୁଳି ଦେଖିକି।
ଲାଇକ୍ କରିଦେବେ।
ବାସ୍, ହଉ ଯା ଘରକୁ ଯା, ଆମେ ଗାଧେଇକି ଆସେ। ଚାଲ ଯିବା ଗାଧେଇକି ଆସିବା। ଓହୋ, ଯାହା ହଉ ଟ୍ୟୁବୱେଲଟା ଆଜି ଫାଙ୍କା ଅଛି ପୁରା। ଆମେ ଆସି ବର୍ତ୍ତମାନ ପହଞ୍ଚିଯାଇଛୁ ଟ୍ୟୁବୱେଲରେ। ଏଇଠି ଥାଉ ଗାମୁଛାଟା, କେହି ନାହାନ୍ତି ଟ୍ୟୁବୱେଲ, ପୁରା ଫାଙ୍କା ଅଛି ଟ୍ୟୁବୱେଲ। ଗାଧେଇବା ଗୋଟେ ଶାନ୍ତିରେ ଆଉ। ଓହ, ଏଇ ଜାଗାରେ ଆମର ବଢ଼ିଆ ପବନ ବେଶୀ ବାଜେନି, ପଛପଟୁ ଗଛ ଫଛ ଅଛି, ଏପଟୁ ଖରାଟା ବାଜୁଛି, ପୁରା ଥଣ୍ଡା ଦିନରେ ଗାଧେଇବା ପାଇଁ ପରଫେକ୍ଟ ଜାଗା। ଏଠି ଦି ଜଣ ଆମର ଡନ୍ ବୁଲୁଛି ହେଲା। ଶୁଣୁ ଶୁଣୁ ଶୁଣୁ, ତୋ ହାତରେ ଗୋଟେ ସେ କଟୁରୀ ଧରି କାଇଁ ବୁଲୁଛୁ? କଟୁରୀ ଛାଟି ଦେଇ ପଳଉଛି। ଦେଖ, କଟୁରୀଟା ବି ହେଇଛି ମାନେ ଗୋଟେ ଶେଉଳ ମାଛ ଟାଇପର ଦେଖାଯାଉଛି ହେଲା। ଏ ପୁରା ଏଇରକମ ଗୋଟେ ଡାଇଲଗ ମାରିଦେଇକି ଧରିକି, ଏଇ ଶୁଣ, ଧର ଧର, ମୁଁ କହୁଛି, ଏରକମ ଧରିକି ଗୋଟେ ଡାଇଲଗ ମାରେ। ଏପଟେ ଧର, ଏପଟେ ଧର, ଏ ଧର। ହୁଁ, ହଁ ଧର, ଏଇରକମ ଧରିବ, ଦେଖ, ଏରକମ ବୁଲେଇ କାଟ ଡାଲୁଙ୍ଗା।
କାଟ ଡାଲୁଙ୍ଗା।
କେତେ ଦୂର ବୁଲଉଛି, ସତରେ କାଟିଦବ। ଏଇରକମ ଝୁକେଗା ନେଇ ସାଲା, କହ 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 ଏରକମ।
ଝୁକେଗା नहीं ସାଲା।
ବଢ଼ିଆ ହେଲା, ବଢ଼ିଆ ହେଲା, ଯା ଯା ଯା। ବର୍ତ୍ତମାନ ଆମର ପାଣି ହେରିକା ବାଲ୍ପୁ ଭର୍ତ୍ତି କରିଦେଇଛି ମାଡ଼ିକି, ଚାଲ ଗାଧେଇ ପଡ଼ିବା। ମୋର ଏଇ ଯୋଉ ଗୋଟେ ବାଲ୍ଟି ପାଣି ଅଛି ନା, ଏତିକି ମୋର ବଳିଯିବ ହେଲା, ଯୋଉ ଥଣ୍ଡା ଲାଗୁଛି। କିନ୍ତୁ ଏଠି ଗାଧେଇବାର ମଜା ଅଛି, ସେ ଗଡ଼ିଆରେ ଯାଇକି ସେ ଥଣ୍ଡା ପାଣି ବୁଡ଼ିବା ଠାରୁ ଏଠି ଯୋଉ ଜବରଦସ୍ତ ପାଣି ହେଲା। ଓହୋ ଓହୋ, ଆକ୍ଚୁଆଲି ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଛୋଟ ଥିଲୁ ନା, ଆମେ ସବୁ ସାଙ୍ଗମାନେ ଏଠି ଆସୁଥିଲେ। ଆସିକି ଏଇଠି ଯେଉଁ ଗୋଟେ କଣାଟା ଅଛି, ଏ କଣାଟାକୁ ମାଟି ଦେଇକି ବନ୍ଦ କରିଦେଇକି ଟ୍ୟୁବୱେଲରେ ପାଣି ମାଡ଼ିକି ୟା ଭିତରେ ଭର୍ତ୍ତି କରିଦେବା, ଦେଇକି ଆ ଭିତରେ କି ସୁଇମିଂ ପୁଲରେ ପହଁରିଲା ଗୋଟେ ପହଁରି ଗାଧଉତେ ହେଲା, ପୁରା ଅଲଗା ପ୍ରକାର ମଜା ଥାଏ। ଦେଖିବା ଥରେ ଆସିକି ସେମିତି ଗାଧେଇକି ମୁଁ ଆପଣଙ୍କୁ ଦେଖେଇବି। ଓକେ, ଫାଇନାଲି ଗାଧୁଆ ପାଧୁଆ ସରିଛି। ଏବେ ଚାଲନ୍ତୁ ଘରକୁ ଯାଇକି ଟିକେ ଦାନାଟା ବାଡ଼େଇ ଦେବା, ତାପରେ ଯାଇକି ପୁରା ଫ୍ରି ହେଇକି ଆପଣଙ୍କ ସହିତ ଫ୍ରିରେ କଥା ହେବା। ଆମର ଗୋରୁମାନେ ଏଠି ସବୁ କେମିତି ବୁଲୁଛନ୍ତି ଦେଖନ୍ତୁ। ଏ ସବୁ ହେଉଛି ଆମ ଗାଁର ଗୋରୁ। ଏଇଠି ଖାଲି ବାଛୁରୀ ତିନି ଜଣ ତାଙ୍କର ଗୋଟେ ମିଟିଂ ଚାଲିଛି, ଆଜି କ'ଣ ଖେଳିବା କ'ଣ ଖେଳିବା, ଗୋଡ଼ା ଗୋଡ଼ି। ବାବା ଡ୍ୟୁଟି ଯିବ କି? ବାବା ବାହାରି ପଡ଼ୁଛନ୍ତି ଡ୍ୟୁଟି ଯିବ ବୋଲି। ନିଅ।
ଅଫର ମିଳିବ କିନ୍ତୁ ଯିବ କହୁଛି ବୁଲଦା।
ହଁ।
ତାରିଣୀକୁ ଆଉ ଯଦି ଯାଏ ମୋ ପାଇଁ ଟିକେ ଆଣିବୁ ତାହେଲେ।
ଭଗବାନ, ବାବା କହିଲେନି ଅଫର ଯଦି ମିଳିବ ତେଲ ବାବା ପାଇଁ ଟିକେ ଆଣିବା ପାଇଁ। ଦେଖିଲା ବେଳକୁ ମୁଁ ନିଜେ ଯାଇକି ଘୁରିକି ଆଇଲି, 50 ଟଙ୍କା ତେଲ ପକେଇବା ପାଇଁ ଯାଇକି ହାତରୁ 100 ଟଙ୍କା ତେଲ ପକେଇ ଆସିଛି ଗାଡ଼ିର। ହଁ, ଦେଖିବା, ମୁଁ ଯଦି ଯାଏ ତାହେଲେ ଆଣିବି।
ବଡ଼ ଦେ, ବଡ଼ ଦେ।
ତ ଫାଇନାଲି ବର୍ତ୍ତମାନ ଗାଧୁଆ ପାଧୁଆ କରିକି ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଭୋକ ପ୍ରବଳ ଲାଗିଲାନି, ଦୁଇଟା ଖାଇଦେବା। ତୁମର ଖାଇସାରିଲଣି କି?
ନା, ସବୁ।
କେଇଠି? ଏଇଠି ଅଛି। ଓକେ, ଆମର ବଢ଼ା ବଢ଼ି ହେଇଛି ନା? ଓହୋ, ବିଲେଇ ମାନେ ପୁରା ଖାଇସାରିଲେଣି। ବୁଢ଼ା ଖାଇଛୁ? ଭାକୁନି ଆ ଭାକୁନି ତ ପ୍ରବଳ ଖାଇଛି ଭଳିଆ ଲାଗୁଛି, ଖାଲି ପେଟ ପୁରା ତାର ଝୁଲି ପଡ଼ିଲାଣି। କଟିଆ କୁହା।
ତାକୁ ଦେଇଛି କଣ?
କ'ଣ ହେଇଛି,
ଆଉ ଟିକେ।
କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖିଦେଉଛି। ଭାତ, ମାଛ ଭଜା, ଏଥିରେ ମାଛ କ'ଣ ଏଇଟା ଝାଳ ଦିଆ, ଝୋଳ ଟିକେ ଗୋଳେଇ ଦେଇକି। ନା, ଜବରଦସ୍ତ ଟେଷ୍ଟ, ପୁରା ଅଲଗା ପ୍ରକାର ହେଇଛି। କିଏ ରୋଷେଇ କରିଛି ମା ଆଜି? ତୁମେ? ହଁ, thank you. ସବୁ ଖାଇବେନି? ବାଢ଼ି ଆଣ, ଖାଇଦେବା ସାଙ୍ଗରେ ସମସ୍ତେ। ମାଛଟା ଆକ୍ଚୁଆଲି ଖାଇବା ଛାଡ଼ି ଦେଇଥିଲି, ଏ ବିଲେଇମାନଙ୍କ ସାଙ୍ଗରେ ମିଶିକି ଖାଇବାକୁ ପଡ଼ୁଛି ହେଲା। ଆପଣ ଭାବୁଛନ୍ତି ଏଇ ବିଲେଇ? ନା ନା, ଏଇ ବିଲେଇ କ୍ୟାମେରା ଧରିଥିବା ବିଲେଇ ଆଙ୍କରି ସାଙ୍ଗରେ ହେଲା। ଭାକୁନି ତାର ଆସି ମୋ କଡ଼ରେ ବସି ହେଲା। ଦେଖନ୍ତୁ, ଗୋଟେ କାମ କର, ତ ପର୍ସନାଲ ଦଉଛି ଏଇଠି। ଓକେ, ଖିଆପିଆ ବର୍ତ୍ତମାନ ସରିଗଲା, ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇ ନେବା। ଆଙ୍କର ଖିଆପିଆ ସରିନାହିଁ, ସବୁ ଗୋଟା ଗୋଟି କରିବେ, ପୁଣି ଗୋଟା ଗୋଟି କରିବେ ନାଇଁ? ଠିକ୍ ଅଛି, ମୁଁ ତାକୁ ଟିକେ ରେଷ୍ଟ ନେଉଛି। ହେଲା ହେଲା ତ? ହଉ, ଚାଲ ଟିକେ ଶୋଇପଡ଼ିବା, ଶୋଇକି ଉଠିଲେ ଆପଣଙ୍କ ସହିତ କଥା ହେବା। ଶୋଇକି ବର୍ତ୍ତମାନ ଉଠିଯାଇଛି ଆଉ ଏବେ ଟାଇମ୍ ଆସିକି ହେଲାଣି ପାଖାପାଖି 4:30। ଆଉ ଆଜି ଆପଣ ଜାଣିଥିବେ ଓଡ଼ିଶାରେ ଆମର ଆଜି ହକି ଖେଳ ପାଇଁ ସବୁ ପଞ୍ଚାୟତ ଅଫିସ୍ ମାନଙ୍କରେ LED ଭଳିଆ ଲଗା ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯାଇକି ଟିକେ ଆମ ଗାଁର ଯେଉଁ ପଞ୍ଚାୟତ ଅଫିସ୍ ଅଛି ସେଠି ବୁଲିକି ଆସିବା, ଦେଖିବା ସେଠି କେତେ ଲୋକ କ'ଣ ଜମା ହେଇଛି, ଏନଭାରମେଣ୍ଟଟା କେମିତି ଅଛି, ସେସବୁ ଦେଖିକି ପଳେଇ ଆସିବା। ନା କ'ଣ କହୁଛନ୍ତି? ମଜା ଆସିଯିବ ନା? ଯିବା କି ତୁମେ ଯିବ? ତ ଚାଲ ଯିବା, ବାପୁ ଆଉ ମୁଁ 2 ଜଣ ଯାଇକି ଟିକେ ବୁଲି ଆସିବା। ଏଠି ପାଖରେ 4-5 କିଲୋମିଟର ହବ ହେଲା। ଆସିଲି ତାହେଲେ ଜିଙ୍ଗଲା ଆସିଲି, ଚାଲ ଯିବା। ଯିବୁନି ତୁ? ତୁ ଯିବୁ? ଆ ଆ ଆ, ଯିବୁନି? ହଉ, ମୁଁ ଆସେ ଏଇନେ ବ୍ୟାଡ଼ମିଣ୍ଟନ ଖେଳିବା ହେଲା। ହଉ, ଆମର ଗୋଟେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଏଠି ଜାଗା ବନା ହେଇଛି ହେଲା। ଆମେ ରାତିକୁ ରାତି ଡେଲି 2 ଘଣ୍ଟା ଲେଖା ବାଡ଼େଇ ଦଉଛେ। ଆସିନି। ଓହୋ, ସୂର୍ଯ୍ୟଟା ଦେଖିପାରୁଛନ୍ତି ନା? ଏଇ ଗଛ ଭିତରେ ଯାଇ ଦେଖନ୍ତୁ, ଖାଲି ଅଳ୍ପ ଅଳ୍ପ ଦେଖା ହଉଥିବ ନାଲିଆ ହେଇକି। ଦାଦୁ, ଚାଲ ଯାଇକି ଟିକେ ବୁଲିକି ପଳେଇ ଆସିବା। ଆଉ ଏନଭାରମେଣ୍ଟଟା କେମିତି କ'ଣ ଅଛି ଦେଖିଦେବି ଆପଣଙ୍କୁ। ବାପରେ, ଥଣ୍ଡା ଲାଗୁଛି, ଥଣ୍ଡା ପବନ ପୁରା ହାସୁ ହାସୁ ମାଡ଼ି ଆସୁଛି। ବିଚ୍ ଯିବା ପାଇଁ ଯେଉଁ ରାସ୍ତାଟା କାମ ହେଉଛି ପୁରା ଅଲଗା ପ୍ରକାର ହେଇଛି ହେଲା। ଗାଡ଼ି ଗାଡ଼ି ଗାଡ଼ି, ଆଚ୍ଛା ଆଚ୍ଛା, କି ହେଇଛି, ଖାଲି ଧୂଳି ଉଡୁଛି ଏଠି ହେଲା। ତ ଆମେ ଆସି ବର୍ତ୍ତମାନ ପଞ୍ଚାୟତ ଅଫିସ ପହଞ୍ଚି ହେଲା।
ବହୁତ ଲୋକ ଅଛନ୍ତି।
ଏଇ ପରା ପଞ୍ଚାୟତ ଅଫିସ ପହଞ୍ଚିଲେ, ଲୋକ କିଏ ଅଛନ୍ତି ଖାଲି ସେଇଟା ଦେଖିବାର ଅଛି। ଏଇଟା ହେଉଛି ଆମର ପଞ୍ଚାୟତ ଅଫିସ ହେଲା। ଏଇଠି ଛିଡ଼ା କର। ଓହୋ, ଆସିକି ତ ବର୍ତ୍ତମାନ ପହଞ୍ଚି ଯାଇଛୁ। ସେଠି ତ କ'ଣ ରାପ୍ ସଙ୍ଗ ଚାଲିଛି। ଚାଲ ଭିତରୁ ଯାଇକି ଟିକେ ଦେଖିବା ଆଣେ, ତାପରେ ପଳେଇଯିବା। ଠିକ୍ ଅଛି, ଥଣ୍ଡା ହେଉଛି ପ୍ରବଳ। ଶ୍ରୀକୋଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଏଠି ତ ଡିଜେ ମିଜେ ହେଲାଣି ନା କ'ଣ? ଏ ଆସି
ଆସିଗଲା।
ଏଇ ଯେଉଁ ଦେଖୁନ, ଇଣ୍ଡିଆନ୍ ଅଏଲ୍ ଯେଉଁଟା 50 ଟଙ୍କା ଆସୁନି କି, ଏଇଟା ହେଉଛି ସେଇଟା। ଟ୍ରାଇ କରିଥିଲେ, ଆସିକି ଲାଭ କି, ଆମେ ତ ପକେଇବାନି।
ଆସିଗଲା।
କାହିଁ ଲଗା ହେଇଛି ସେଠି LED ସାମ୍ନାରେ, ଆଉ ଏତିକି ଚେୟାର ପକା ହେଇଛି ବ୍ୟବସ୍ଥା ବସିବା ପାଇଁ। ଲୋକ ମାତ୍ର ଏତିକି ଅଛନ୍ତି। ଦାଦା, ଆଉ ଆସିବେ ନା କି? ଆସିବେ।
ଦେଶଟା କିସ?
ଉଦ୍ଦେଶ୍ୟ ହେଉଛି ଦେଖିବା ଆମ ଗାଁରେ ଗୋଟେ ପଞ୍ଚାୟତ ଅଫିସରେ ଯେଉଁ ଖେଳ ପାଇଁ ସବୁ ଆୟୋଜନ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏଠି, ତ ଏଠି କେତେ ଲୋକ କିଏ ଆସିଛନ୍ତି ସେଇ ସବୁ ଦେଖିବା ପାଇଁ ହେଲା।
ଲୋକ ଥିଲେ ବହୁତ, ପଳେଇଲେଣି, 50 ଜଣ।
ପଳେଇଗଲେଣି?
ହଁ।
କେତେ ଲୋକ ଆସିଲେ? 50 ଜଣ କେତେ ଲୋକ ଆସିଥିଲେ? 50 ଜଣ ଆସିଲେ।
ଚେୟାର ଭର୍ତ୍ତି, ପୁରା ଚେୟାର ଭର୍ତ୍ତି ହେଇଥିଲା। ଲୋକ ଯାଉଛନ୍ତି, ପଳଉଛନ୍ତି।
ଲୋକ ଆକ୍ଚୁଆଲି ଆସିଥିଲେ, ଆମେ ଆସିବା ପାଇଁ ଲେଟ୍ କରିଦେଲୁ। ଠିକ୍ ଅଛି, 3ଟା ବେଳକୁ ଟାଇମ୍ ଦିଆହେଇଥିଲା, 3ଟା ବେଳକୁ ଲୋକ ଆସିଥିଲେ, 50-100 ଜଣ ଲୋକ ଆସିଥିଲେ, ସେମାନେ ପଳେଇଗଲେଣି, ଆମେ ଆସିଲା ଲେଟ୍ ହେଇଗଲା। ଆଉ
ପଇସା ମିଳିବ।
ଲୋକ ବେଶୀ କେହି ନାହାନ୍ତି। ଯଦି ମୁଁ ଆସିଲା ବେଳକୁ ଯେତିକି ଲୋକ ଦେଖିଛି, ପାଖାପାଖି 30 ଜଣ ପାଖାପାଖି ହେବେ ହେଲା। ଆଉ ସେଠି ସମସ୍ତେ କହୁଛନ୍ତି ଯେ ଏଠି 100-200 ଲୋକ ଆସିଥିଲେ। କିନ୍ତୁ ବିସ୍କୁଟ କାହିଁ ଦେଖେଇଲୁ ଟିକେ? ବାପୁକୁ 2ଟା ବିସ୍କୁଟ ମିଳିଛି, ମୋତେ 2ଟା ବିସ୍କୁଟ ମିଳିଛି ହେଲା, 5 ଟଙ୍କିଆ ବିସ୍କୁଟ। ଓକେ, ଆଉ ତାପରେ ଗୋଟେ କଥା ହେଲା, ଖେଳ ପାଇଁ ସମସ୍ତେ ଯେଠିକି ଆସିଥିଲେ ସେମିତି ନୁହେଁ ହେଲା। ମୁଁ ଗ୍ୟାରେଣ୍ଟି ଦେବି ଟିଫିନ୍ ଚକରେ ଆସିଥିଲେ, ଟିଫିନ୍ କିନ୍ତୁ ମିଳିନାହିଁ, ଖାଲି ବିସ୍କୁଟ ମିଳିଛି, ଆଉ କିଛି ବି ନାହିଁ ହେଲା। ଚାଲନ୍ତୁ, ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, କୁହୁଡ଼ି ବି ମାଡ଼ି ମାଡ଼ି ଆସୁଛି ଆଉ ଥଣ୍ଡା ବି ସେଇ ରେଟ୍ରେ ମାଡ଼ି ମାଡ଼ି ଆସୁଛି। ତ ଆଉ ଏଠି କିଛି ଦେଖେଇବାର ନାହିଁ, ସିଧା ଘରକୁ ଯିବା।